ଚାଷୀଙ୍କ ସୁବିଧା ପାଇଁ ହେଉଛି ରଙ୍ଗୋଲି କେନାଲ ପ୍ରକଳ୍ପ, ମାତ୍ର ଏହାକୁ ବିରୋଧ କରୁଛନ୍ତି ଚାଷୀ। ଆସନ୍ତୁ ଜାଣିବା କାରଣ କ'ଣ। ଏହି ବୃହତ୍ତର ପ୍ରକଳ୍ପ ପାଇଁ ଚାଲିଯାଉଛି ଶହ ଶହ ଏକର ମୂଲ୍ୟବାନ ଚାଷ ଜମି। ଜମି ବାବଦ ଉଚିତ ମୂଲ୍ୟ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାନଗଲେ ପ୍ରକଳ୍ପ ପାଇଁ ଜମି ଛାଡ଼ିବେ ନାହିଁ ବୋଲି ଚାଷୀମାନେ ଜିଦ୍ ଧରି ବସିଛନ୍ତି। ଏଭଳି ସମସ୍ୟା ଦେଖାଦେଇଛି ଯାଜପୁର ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତରେ। ପଞ୍ଚାୟତ ଦେଇଯାଉଛି ରେଙ୍ଗାଲି କେନାଲ, ଯାହାର ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଚାଲିଛି। ନିର୍ମାଣ ସରି ଏହା କାର୍ଯ୍ୟକ୍ଷମ ହେଲେ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିକୁ ସହଜରେ ଜଳସେଚନ ହୋଇପାରିବ। ପୂର୍ବରୁ ପ୍ରକଳ୍ପ ପାଇଁ ହୋଇଥିବା ସର୍ଭେ ସମୟରେ ଚାଷୀମାନେ ଏହାକୁ ସ୍ୱାଗତ କରିଥିଲେ। ଏବେ କିନ୍ତୁ ଏହାକୁ ବିରୋଧ କରୁଛନ୍ତି। ପୁରୁଷ ପୁରୁଷ ଧରି ରହିଥିବା ଚାଷ ଜମି ଏହି ପ୍ରକଳ୍ପ ଅଧୀନରେ ଚାଲିଯାଉଥିବା ବେଳେ ତାହାର ଉଚିତ ମୂଲ୍ୟ ପ୍ରଦାନ କରାଯାଉ ନାହିଁ। ଗୋଟିଏ ମୌଜାର ଜମି ପାଇଁ କାହାକୁ ଅଧିକ ତ କାହାକୁ କମ୍ ଟଙ୍କା ଦିଆଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନଙ୍କ ମଧ୍ୟରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ଏହା ବିରୋଧରେ ଜୋରଦାର ଆନ୍ଦୋଳନ କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଆମ ଗାଁ କରରେ ଦେଇକି ରେଙ୍ଗାଲି କେନାଲ ଯାଉଅଛି। ଏଣୁ ଆମର ଜମି ଜମା ବହୁତ କିଛି, ବହୁତ 160 ଜଣ ଲୋକଙ୍କର ଯାଇଛି। ଆମେ ଚାହୁଁଛୁ ଆମେ ଉପଯୁକ୍ତ ପ୍ରାପ୍ୟ ନ ପାଇକି ଜମି ଦେବା ପାଇଁ, କିନ୍ତୁ ଏ ଲୋକ ଆମକୁ ବାରମ୍ବାର ଭୁଆ ବୁଲେଇକି ଆଜି ତୁମେ ପଇସା ନେଇଯାଅ, ନହେଲେ ତୁମର ଗଭର୍ଣ୍ଣମେଣ୍ଟକୁ ପଳେଇବ। ଯେଉଁ ଜମି ଗୋଟେ ପ୍ଲଟ୍ ଗୋଟିଏ ଖାତା, ସିଏ ଦେଉଛନ୍ତି 81,000, ଫେରେ ଆମକୁ ଦେଇଛନ୍ତି 8,000। ଆମେ ଆଜ୍ଞା କେମିତି ବଞ୍ଚିବୁ?
ରେଙ୍ଗାଲି ପ୍ରୋଜେକ୍ଟରେ ଜମି ଯାଉଛି ଚିତ୍ରି ମୌଜାରୁ, ଆମର ଉଚିତ ପ୍ରାପ୍ୟ ଆମେ ପାଉନାହୁଁ। ତେଣୁ ଆମର ପୂର୍ବପୁରୁଷମାନେ ଅର୍ଜିତ ସମ୍ପତ୍ତି ଇଏ ଶାଗ ମାଛ ମୂଲ୍ୟରେ ନେଇଯାଉଛନ୍ତି ଏବଂ ସେ ମୂଲ୍ୟଟି ବି, ସେ ଶାଗ ମାଛର ମୂଲ୍ୟଟି ବି ଅଧ୍ୟାବଧି ବହୁତ ଲୋକ ବି ପାଇନାହାନ୍ତି। ତେଣୁ ଲୋକମାନେ ବଡ଼ ମନସ୍ତାପ ଭିତରେ ରହିଛନ୍ତି।
ଆମର 39 ଡିସମିଲ ଜମି ଚାଲିଗଲା, ଗୋଟିଏ ଡିସମିଲ ଜମି ବଞ୍ଚୁଛି। ସେତେବେଳେ ସେ ଆମକୁ ଜବରଦସ୍ତ କରିଛନ୍ତି, ପଇସା ରଖ, ଗୋଟେ କମ୍ପ୍ଲେନ୍ ଲେଖ। ଆମେ କମ୍ପ୍ଲେନ୍ ଲେଖିଲୁ 8,000 ଗୁଣ୍ଠ, କିନ୍ତୁ ସେଇ ଜାଗାରେ ହିଡ଼ ଡେଇନେ ଡିସମିଲ ଲୋକ ପାଇଛନ୍ତି 20,000, ଆମେ ପାଇଲୁ ଡିସମିଲ 8,000 ନା 2,000 ଆମେ ପାଇଲୁ। ତେଣୁ କରିକି ଏଠି ଆମେ କେଉଁ ହିସାବରେ ଚାଷୀ ଛାଡ଼ିବୁ?
ଏହି ଅଞ୍ଚଳ ଏକ କୃଷି ପ୍ରବଣ ଅଞ୍ଚଳ। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଫସଲ ବିକ୍ରି କରି ବେଶ ଦୁଇ ପଇସା ଲାଭବାନ ହୋଇଥାନ୍ତି ଚାଷୀ। ମାତ୍ର ଏବେ ଏ ରେଙ୍ଗାଲି କେନାଲ ପ୍ରକଳ୍ପରେ ସେମାନଙ୍କ ଚାଷ ଜମି ଚାଲିଯାଉଛି। ଫଳରେ ବଢ଼ିଯାଇଛି ପରିବାର ପ୍ରତିପୋଷଣ ଚିନ୍ତା। କେନାଲ ପାଇଁ ଜୀବିକା ଚାଲିଯାଉଥିବା ବେଳେ ଜମି ବାବଦରେ ଖୁବ୍ କମ୍ ଟଙ୍କା ମିଳୁଛି। ଏନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜୀବିକା ହରାଇ ଆଗକୁ କେମିତି ଜୀବନ ବଞ୍ଚିବେ ସେହି ଚିନ୍ତା ଘାରିଛି। ଏନେଇ ଚାଷୀମାନେ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏ ବାବଦରେ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ସହିତ ଚାଷୀଙ୍କର ସରିଛି ତିନିଥର ଆଲୋଚନା, ବାହାରି ପାରିନି କୌଣସି ନିଷ୍କର୍ଷ। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଜମିର ଉପଯୁକ୍ତ ମୂଲ୍ୟ ଦେବାକୁ ଚାଷୀ ଅନୁରୋଧ କରିଛନ୍ତି। ସେପଟେ ଜମି ବାବଦରେ ଯେଉଁମାନେ କମ୍ ଟଙ୍କା ପାଇଛନ୍ତି, ସେମାନେ ଆଇନର ଆଶ୍ରୟ ନେଇପାରିବେ ବୋଲି ରେଙ୍ଗାଲି ପ୍ରକଳ୍ପ ଜୋନ୍ ଅଧିକାରୀ କହିଛନ୍ତି।
ଆମର 10 ଘର ଜମି ଚାଲିଯାଉଛି। ଆମେ ହେଲେ 5 ଭାଇ, 20-25 ଜଣ ଲୋକ, ବଞ୍ଚିବୁ କେମିତି? ସବୁ ସେ ଟଙ୍କା ସମୁଦାୟ 8,000 ଟଙ୍କା ଦେଉଛନ୍ତି ଗୁଣ୍ଠ, ଏଥିରେ କେମିତି କ'ଣ ଚଳିବୁ? ଆମ ଜମି ଦିନକୁ ଆମେ ଗୋଟେ ବର୍ଷରେ 3 ଲକ୍ଷ 4 ଟଙ୍କା ବିକୁଥିଲୁ, ସମୁଦାୟ ଏତିକି ଟଙ୍କାରେ ଆମେ ଚଳିବୁ? ଯୁଗ ଯୁଗ ପାଇଁ ସମ୍ପତ୍ତି ଚାଲିଗଲା ଆମର। ଏଇ 8,000 ଟଙ୍କାରେ ନେଇକି କ'ଣ କରିବୁ ଟଙ୍କା?
ବର୍ତ୍ତମାନ ରେଙ୍ଗାଲି ଯେଉଁ ବାମପାର୍ଶ୍ୱ କେନାଲ ଆସୁଛି, ବର୍ତ୍ତମାନ ସେମାନେ ଏତେ ଟେକ୍ନିକଫୁଲ୍, ଏତେ ଟ୍ୟାକ୍ଟଫୁଲ୍ ଜମିକି ସେମାନେ କରାୟତ କରୁଛନ୍ତି। କାହାର 5 ଭାଇ କେଉଁଠି, କାହାର କେତେ ଭାଇ ଆଳିଆ ଅଛନ୍ତି, କ'ଣ ସମସ୍ତଙ୍କୁ ନେଇ ଆସୁଛନ୍ତି। ମୋର 2 ଏକର ଜମି ଟୋଟାଲ ମୋର ବୁଡ଼ିଗଲା।
ନାଇଁ, ମୋର କହିବା କଥା, ଯଦି କମ୍ ହେଇଛି, ଆଇନ ତା ବାଟରେ ଅଛି, ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆଇନ ଯେଉଁଟା ଲେଖା ହେଇଛି, ଆଇନ ତ ମୋର ନୁହଁ ନା, ଆଇନ ତ ଦେଶର। ସେ ଆଇନ ତା ବାଟରେ ଆପଣ ଆପ୍ଲାଏ କରିପାରିବେ, ବିଭିନ୍ନ କୋର୍ଟ କଚେରୀ ଅଛି, ତା ହିସାବ ପଇସା ପାଇପାରିବେ, କିଛି ଅସୁବିଧା ନାହିଁ।
ଚାଷୀଙ୍କୁ ସେମାନଙ୍କ ଜମିର ଉପଯୁକ୍ତ ମୂଲ୍ୟ ଦିଆନଗଲେ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।